ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏଇ କଥା ମୁଁ ସଦାବେଳେ କହି ଆସୁଥିଲି, କିନ୍ତୁ ଭାଇ ଆଉ ସେ କଥା ନ କହି ମୁଁ ଗୋଟାଏ ଭିଡ଼ିଓରେ କହିବାକୁ ବାଧ୍ୟ ହେଉଛି ଯେ ଆମେ ସମସ୍ତେ ଖରାପରେ, କେହି ଭଲରେ ନାହୁଁ। କାରଣ ଆଜିକି 28 ଦିନର କୁକୁଡ଼ା, 4000 କୁକୁଡ଼ା ଦିନକୁ 2 ବସ୍ତା ଦାନା ବି ପାଉନାହାନ୍ତି। କୁକୁଡ଼ା ମାଂସ କୁକୁଡ଼ା ଖାଉଛନ୍ତି। ଆସନ୍ତୁ ଦେଖିବା। ଇଏ ଆଜିକି 28 ଦିନର କୁକୁଡ଼ା। କୁକୁଡ଼ା 20 ଦିନରେ ଗ୍ରୋଥ୍ ହେଇଥିଲେ ପ୍ରାୟ କିଲୋରୁ 1100 ଭଳି। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି। 20 ଦିନ ଯେମିତି 21 ଦିନ ହେଲା, ସେଇଦିନ ଠାରୁ ଭାଇ ଦାନା ଆଉ ଟୋଟାଲ ସର୍ଟେଜ୍। ଦାନା ଟୋଟାଲ ଦିନକୁ 4000 କୁକୁଡ଼ାକୁ ଦେଉଛନ୍ତି 2ଟା ଲେଖା ହିସାବ, 3ଟା ଲେଖା ହିସାବରେ ଦାନା 50 କେଜିଆ, ଯାହାକି କୁକୁଡ଼ା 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 ଭିତରେ ହଣାହଣି ହେଇ ମରି ଚାଲିଲେଣି। ଆଉ 28 ଦିନର କୁକୁଡ଼ା ସେଇ 1200ରୁ 1300 ଭଳି ହେବେ। ସେଇ ଦାନା ପ୍ରୋବ୍ଲେମ୍ ହେବ ବୋଲି ମୁଁ 8000 ଜାଗାରେ 4000 କୁକୁଡ଼ା ପକେଇଲି। ମୋର ଗୋଟାଏ ସେଡ଼୍ ମୁଁ ଫାଙ୍କା ରଖିଛି। 4000 କୁକୁଡ଼ା ପକେଇକିରି ବି ଦାନା ସଫିସିଏଣ୍ଟ ମିଳିପାରିଲାନି। ଆଜି କୁକୁଡ଼ାରେ କୁକୁଡ଼ାରେ ହଣାହଣି ହେଇ ମରି ଚାଲି ଯାଉଛନ୍ତି। ତ ଇଏ କମ୍ପାନୀର ନାଁଟି ମୁଁ ବର୍ତ୍ତମାନ ଆପଣଙ୍କୁ କହିବାକୁ ମୋତେ ଖରାପ ଲାଗୁଛି, ଯେହେତୁ ଏ ସିନା ଗୋଟେ କମ୍ପାନୀ ହେଇଥିଲେ ମୁଁ ଆପଣଙ୍କୁ କହିଦିଅନ୍ତି। ଇଏ ତ ପ୍ରାୟ 3ରୁ 4ଟି କମ୍ପାନୀ ଏଇଭଳିଆ ପରିସ୍ଥିତିରେ ପଡ଼ିଛନ୍ତି। ତେଣୁକରି କାହା ନାଁ କହିବ? ଆ ନାଁ କହିଲେ ତା ମନ ଦୁଃଖ, ତା ନାଁ କହିଲେ ତା ମନ ଦୁଃଖ ହେବ। ତେଣୁକରି ଭାଇମାନେ ଦେଖନ୍ତୁ କୁକୁଡ଼ା କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, 28 ଦିନର କୁକୁଡ଼ା। ମୁଁ ଆପଣଙ୍କୁ 20 ଦିନରେ ଦେଖେଇଥିଲି, ବହୁତ ଭଲ ଥିଲେ, ଏବେ ବି ଭଲ ଅଛନ୍ତି। କିନ୍ତୁ ଯେହେତୁ ଦାନା ନାହିଁ, ସେ ନିଜକୁ ନିଜେ ହଣାହଣି ହେଇ ସବୁ ରକ୍ତାକ୍ତ ହେଇଯାଉଛନ୍ତି। ପର୍ ଡେ ବି 10-12 ମୋର୍ଟାଲିଟି ହେଉଛି। ତ ଆମର ଅନୁରୋଧ, ସେ କମ୍ପାନୀ ଆଉ ଦାନା ଦେଇପାରିବନି ଲାଗୁଛି। ତୁରନ୍ତ ସେ ଯେଉଁ ସାଇଜ୍ର କୁକୁଡ଼ା ହେଉ, ସେ କୁକୁଡ଼ା ଉଠେଇ ନେଇଗଲେ ବରଂ ଚାଷୀମାନେ ଶାନ୍ତିରେ ରହିପାରିବେ। ଦେଖନ୍ତୁ ଭାଇ, ତା ଭିତରେ ଆମେ ସୁଟିଂଟି କରୁଛୁ, ସେ କୁକୁଡ଼ା କେମିତି ଆମ ପାଖକୁ ଦୌଡ଼ିକି ଆସୁଛନ୍ତି। କ'ଣ ଏଭଳିଆ ପରିସ୍ଥିତିରେ ଗୋଟେ ଫାର୍ମର ପଇସା ପାଇବ? ଭାଇ ଦେଖନ୍ତୁ ସେ କୁକୁଡ଼ା କେଉଁ ଭଳିଆ ପରିସ୍ଥିତିରେ ଗତି କରୁଛନ୍ତି। ବହୁତ ଭଲ କୁକୁଡ଼ା ହେଇଥିଲେ, ବର୍ତ୍ତମାନ ବି ବହୁତ ଭଲ ଅଛନ୍ତି। ଯଦି ଦାନା ସଫିସିଏଣ୍ଟ ପଳେଇ ଆସନ୍ତା, ଫାର୍ମର ଭାଇ କିଛି ପଇସା ରିକଭରି କରିପାରନ୍ତେ। ତ ଦେଖିବା, ଯଦି ଦାନାର ଅଡ଼ୁଆ ସଲ୍ଭ ହେଇଗଲା ତ ଭଲ କଥା। ଯଦି ଦାନାର ଅଡ଼ୁଆ ଏଇ ଟାଇପ୍ର ଚାଲୁ ରହିଲା, ତାହେଲେ ମୁଁ ଭାଇମାନଙ୍କୁ ନିଶ୍ଚିନ୍ତ ନେକ୍ସଟ ଭିଡ଼ିଓରେ ଇଏ କେଉଁ କମ୍ପାନୀର କୁକୁଡ଼ା ମୁଁ ନିଶ୍ଚିନ୍ତ ଜଣେଇବି। ତ ବର୍ତ୍ତମାନ ମୋତେ ଜଣେଇବାକୁ ଟିକେ ଖରାପ ଲାଗୁଛି, ଯେହେତୁ କମ୍ପାନୀ କହିବ ଯେ ମୁଁ କେବେ ବି ଅସୁବିଧା କରେନି, ଯଦି ମୁଁ 2-4 ଦିନ ଟିକେ ଦାନା ଦେଇପାରିଲିନି, ମୋର ବିରୁଦ୍ଧରେ ଗପା ଆରମ୍ଭ କଲେଣି ଫାର୍ମର। ତେଣୁକରି ମୁଁ ସେ ପର୍ଯ୍ୟନ୍ତ ଯାଉନି। ତ ମୋର ଅନୁରୋଧ, କମ୍ପାନୀ କେମିତି ଫାର୍ମରମାନଙ୍କୁ ଦାନା ଟିକେ ସଫିସିଏଣ୍ଟ ଦିଅନ୍ତୁ, ଫାର୍ମର ଭାଇ ଦାନା ଦେଇ କୁକୁଡ଼ାଙ୍କୁ ଗ୍ରୋଥ୍ କରି କିଛି ପଇସା ପାଆନ୍ତୁ। ତ ଭାଇ ରହିଲି, ନମସ୍କାର। ଆଉ ଓଡ଼ିଆ ପୁଅ ବଳରାମରେ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର।